Back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଆପଣମାନଙ୍କୁ ମାନେ ସବୁବେଳେ ସୁସ୍ଥ ରଖନ୍ତୁ। ଆଉ ଆଜି ନା ମୋତେ ଦେଖନ୍ତୁ ଗୋଟେ, ହଁ ଟିକେ ସିଏ ବି ଫ୍ରେଶ୍ ହେଇକି ଆସିଲା ତ ସେଥିପାଇଁ ସେ ଦେଖାଉଛି। ମୋ ପୁଅ ନା ପଛେ ପଛେ ଆସୁଛି। ମୁଁ ଆଜି ଲିପଷ୍ଟିକ୍ଟା ଲଗେଇଛି, ବେଶୀ ଲାଲ ଦେଖାଯାଉଛି। ତ ସେ ମୋତେ ନା ସେ କହୁଛି ପୁରା ଲିପଷ୍ଟିକ୍ଟା ପୋଛି ଦିଅ, ଭଲ ଲାଗୁନି। ମୋ ପୁଅ, ମୁଁ ଯୁଆଡ଼େ ଯିବି ମୋ ପୁଅ ମୋ ପଛେ ପଛେ ଏକା ହେଉଛି। ଦେଖନ୍ତୁ, ମୋତେ ଭିଡ଼ିଓ ଟିକେ ବନେଇବାକୁ ଦେଉନି। ତ ମୁଁ ଆପଣମାନଙ୍କ ସାଙ୍ଗେ ବସିକିରି କଥା ହେଉଛି। ଲିଭିଂ ରୁମ୍କୁ ଆସିଗଲି। ତ କ'ଣ ହେଇଛି ଫ୍ରେଣ୍ଡସ୍ ଜାଣିଛନ୍ତି ନା? ଏ ଲିପଷ୍ଟିକ୍ଟା ମୋ ଫେସ୍କୁ ମାନୁଛି ନା ନାହିଁ କହିବେ ନିଶ୍ଚୟ। ଏଇଟା ଦେଖନ୍ତୁ, ମୋ ଝିଅ ନେଇକି ଆସିଛି କାଲି। ଓଲଟା ଦେଖାଯାଉଛି। ତ ଏଇଟା ଲାକ୍ମିର। ତ ଦେଖନ୍ତୁ, ପ୍ରାଇମ୍ ମେଟ୍ର ଏଇଟା ଗୋଟେ ନେଇକି ଆସିଛି। ତ ଏ କଲର୍ଟା ତ ମୁଁ ନା ଲଗେଇଲି ଏବେ। ତ ମୋ ଝିଅ କହିଲା କି ଲଗେଇ କେମିତି ଲାଗୁଛି। କାଲି ନେଇକି ଆସିଲା, ସନ୍ଧ୍ୟା ହେଲାଣି, ତ ମୁଁ ଆଉ ଲଗେଇ ନଥିଲି। ତ ଏବେ ଟ୍ରାଏ କଲି, ମୋତେ ଭଲ ଲାଗୁନି ଫେସ୍। ମୋ ଫେସ୍କୁ ମଧ୍ୟ ଭଲ ଦେଖାଯାଉଛି ନା ନାହିଁ କେଜାଣି। ମୋ ପୁଅ କହୁଛି କି ଭଲ ଦେଖାଯାଉନି, ପୁଅ କହୁଛି କି ନାଇଁ ଦେଖାଯାଉନି। ସେ ମୋ ପଛେ ପଛେ ହିଁ ମୋତେ ବିଜି ବିଜି କରୁଛି। ତ ସେଥିପାଇଁ ମୁଁ କିଚେନ୍ରୁ ଆସିଲି ଲିଭିଂ ରୁମ୍କୁ। ସେଠି ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଆସି ସେ କେମିତି ହେଉଛି ଦେଖ। ହାଇ କରେ, ହାଇ। ସେ ଫେସ୍ ଦେଖେଉନି ତ ଭଲ ଲାଗୁନି ନା ଫେସ୍କୁ। ମେଟ୍ଟା କେତେ ପୋଛିଲେ ମଧ୍ୟ ସେ ଛାଡ଼ୁନି।
ଚାପିଲେ ଭଲ।
ଚାପି ସେ କହୁଛି ଖାଇଦେ। ମୁଁ ତ ଖାଇଦିଏ ଏକା, ଛାଡ଼ୁନି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ DIY ବନେଇକି ଦେଖେଇବି କ'ଣ କେମିତି ବନେଇଛି। ତ ଯେଉଁ ଟମାଟୋ କେଚପ୍ ସବୁ ବୋତଲ ଗୁଡ଼ାକ ଆସେ, ଆଉ ଚିଲି ସସ୍, ସୋୟା ସସ୍, ଏମିତି ବୋତଲ ଗୁଡ଼ାକ ଆସେ। ତ ତାକୁ ମୁଁ ଫୋପାଡ଼ି ନଥିଲି, ତ ସେଗୁଡ଼ାକ ରଖିଛି। ଆଉ ମୋର ନାହିଁ ଯେ ମୁଁ ଭଉଣୀ ପଠେଇଛି, ମଝିଆ ଭଉଣୀ ଦୁଇଟା ପଠେଇଛି, ସାନ ଭଉଣୀ ତିନିଟା ଦେଇଥିଲା, ସବୁ ଦେଇଛି ମୁଁ ସେମାନଙ୍କ ପାଇଁ ବନେଇବା ପାଇଁ। ତ ମୁଁ ଗୋଟେ ବନେଇକିରି ଆପଣମାନେ ମୋତେ ଦେଖିଲେ ପ୍ରିଭିୟସ୍ ଭିଡ଼ିଓରେ, ମୋ ପାଇଁ ମୁଁ ବନେଇ ସେଇଟା ରଖିଦେଇଛି। ଆଉ ଚାରିଟା ଅଛି, ଆଉ ଗୋଟେ ବଡ଼ ବୋତଲ ଅଛି। ତ ସେଗୁଡ଼ା ସବୁ ବନେଇକିରି ମୁଁ ସବୁ ମୋ ପାଇଁ ନେଇ କାହାକୁ ଦେବା ପାଇଁ ଗୋଟେ ବଡ଼ ଯାଆଙ୍କୁ ଦେବି। ବଡ଼ ଯା କହିଥିଲେ ତାଙ୍କ ପାଇଁ ଗୋଟେ ବନେଇ ଦେବା ପାଇଁ, ତ ତାଙ୍କୁ ଗୋଟେ ଦେବି। ଆଉ ସେ ଭଉଣୀ ଦୁଇଟା, ଏ ଭଉଣୀ ଦୁଇଟା ସବୁ ଏମିତି ଦେବି। ତ ମୁଁ ସେଗୁଡ଼ାକ ଏବେ ବନେଇବି। ତ ଏବେ ନେଇକି ମୁଁ ଏଠି ଆସିଛି। ମୁଁ ବାହାରୁ ନେଇକି ଆସିଛି ସ୍ପ୍ରେ କରିବା ପାଇଁ, କାହିଁକିନା ଘରେ ସବୁ ସେଠି ଚାରିଟା ବୋତଲ ବନେଇବି ଟିକେ ଭଲସେ। ସ୍ପ୍ରେ କରିଦେବି। ଏବେ ଚାରିଟାକ ସ୍ପ୍ରେ କରିଦେଲି, ଚାରିଟାକ ସ୍ପ୍ରେ କରିଦେଲିଣି। ଚାଲନ୍ତୁ ଯିବା, ଏଇଟା ନେଇକି ଆସିଛି ଦେଖନ୍ତୁ। ତ ଦେଖନ୍ତୁ, ସେଇ ବଡ଼ ସାଇଜ୍ର ତିନିଟା ରଖିଛି। ଆଉ ଏଇଟାକ ଯେଉଁ କଲର୍ ସ୍ପ୍ରେ କରିଥିଲି, ଆଉ କ'ଣ କ'ଣ ଦରକାର ହେବ ମୁଁ ସବୁ ନେଇକି ଆସିଯାଇଛି। ଏଠି ବସିକି ସବୁ ଲିଭିଂ ରୁମ୍ରେ ବନେଇବା। ସେ ବଡ଼ ଯେଉଁ କାଚ ଦୁଇଟା ଦେଖୁଛନ୍ତି, ସେ ଦୁଇଟା ଯାଆଙ୍କୁ ଦେଇଦେବି, ବଡ଼ ଯାଆଙ୍କୁ। ଆଉ ସେ ଛୋଟ ଗୁଡ଼ାକ ସବୁ ଦୁଇ ଭଉଣୀ ନେବେ। ବଡ଼ ଯାଆ କହିଥିଲେ, ମୋର ହେଲେ ଥିଲା, ତ ସେ ଦେଖିଥିଲେ, ମୋତେ କହିଥିଲେ କେଉଁଠୁ ନେଇକି ଆସିଛୁ କ'ଣ। ତ ମୁଁ କହିଲି ନାଇଁ, ମୁଁ ବନେଇଥିଲି, ତ ମୋର ପଡ଼ି ତ ସେ ଭାଙ୍ଗି ଯାଇଛି। ତ ସେଥିପାଇଁ ମୁଁ ଏବେ ଆଉ ମୋ ପାଇଁ ବନେଇନି। ଏ ଦୁଇଟା ବଡ଼ ସାଇଜ୍ ମୋର ଥିଲା, ରଖିଥିଲି କେବେଠୁ, ମୁଁ ବନେଇବି ମାତ୍ର ବନେଇ ନଥିଲି। ଆଉ ଏବେ ଆଜି ସବୁ ମୁଁ ବନଉଛି, ତ ତାଙ୍କ ପାଇଁ ହେଲେ ବନେଇଦେବି, ଦେଇଦେବି। ଆଉ ଏଇଗୁଡ଼ାକ ଯେଉଁ ଦେଖୁଛନ୍ତି କଲର୍, ଯେଉଁ ନେଲ୍ ପଲିସ୍ କଲର୍ ଯାକ, କେତେଟା କଲର୍ ସେ ଯେଉଁଟାକି ଝିଅ ଲଗାଉନି, ନେଇକି ଆସିଯାଇଥିଲା, କିନ୍ତୁ ସେ ଭଲ ପାଉନି ଲଗାଇବା ପାଇଁ। ତ ମୁଁ ସେଗୁଡ଼ାକ ଫୋପାଡ଼ି ନଥିଲି, ରଖିଥିଲି, ଯେଉଁଟା ସେ ୟୁଜ୍ କରୁନି।
ତ ସେଗୁଡ଼ାକ ଦେଖନ୍ତୁ, ପାଣି ନେଇଛି ମୁଁ, ପାଣି ନେଇକିରି ସେଥିରେ କିଛି କଲର୍ ସ୍ପ୍ରେ କରିକିରି ତାକୁ ଲଗେଇଥିଲି, ନେଲ୍ ପଲିସ୍ ସ୍ପ୍ରେ କରି। ଆଉ ଏଇଟା ହେଉଛି ବ୍ଲାକ୍ କଲର୍ର ସ୍ପ୍ରେ କଲର୍ଟା। ତ ଦେଖନ୍ତୁ, ସ୍ପ୍ରେ କରିକି ଏମିତି ଲଗେଇଦେବେ, କିଛି ସମୟ ରଖିଦେଲେ ସେ ଡ୍ରାଏ ହେଇଯିବ। ସ୍ପ୍ରେ କଲର୍ ଗୁଡ଼ା ମଧ୍ୟ ଶୀଘ୍ର ଶୁଖି ବି ଯିବ। ତ ଦେଖନ୍ତୁ, ସେମିତି କିଛି ବି କଷ୍ଟ ନୁହଁ, ଶୀଘ୍ର ବି ହେଇଯାଉଛି, ଖାଲି କଲର୍ ଥିବାର ଅଛି। ଯଦି ଆପଣମାନଙ୍କ ପାଖରେ କଲର୍ ନାହିଁ, ନେଲ୍ ପଲିସ୍ରେ ମଧ୍ୟ ଏମିତି କରିପାରିବେ। ସେଥିପାଇଁ ମୁଁ ନେଲ୍ ପଲିସ୍ରେ ଦେଖେଇଲି ଆଉ ସ୍ପ୍ରେ କଲର୍ ବାଲାର ଦେଖେଇଲି। ଦେଖନ୍ତୁ କେତେ ସହଜ, ଯେଉଁଟାକି ଛୋଟ ଛୁଆ ମଧ୍ୟ ସେ କରିପାରିବ। ମୋ ପୁଅ ମୋ ପାଖରେ ବସିଛି, ତ ସେ କହୁଛି ମୁଁ କରିବି। ମୁଁ କିନ୍ତୁ ମନା କରିକିରି ମୁଁ ନିଜେ ବନଉଛି। ମୁଁ ମଧ୍ୟ ୟୁଟ୍ୟୁବରୁ ହିଁ ଦେଖିଥିଲି ଏମିତି ସବୁ ବନେଇବାର। ଆଜି ସେମାନଙ୍କ ପାଇଁ ବନଉଛି, ତ ଆପଣମାନଙ୍କୁ ସେୟାର କରିଦେଲି। ଯାହା କିଛି ମୁଁ ବନଉଛି ଆପଣମାନଙ୍କୁ ସେୟାର କରିଦେଉଛି। ତ ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ ସ୍ପ୍ରେ କରିନଥିଲି, ଏଇଟା ସିମ୍ପଲ୍ ହିଁ ଏମିତି କରିଛି। ଏଇଟା ଫ୍ଲାୱାର ଭେସ୍ଟା ସବୁଠୁ ଭଲ ଦେଖାଯାଉଛି, ଲାଇଟ୍ LED light ଦେଲେ ଭଲ ଲାଗୁଛି। ମୁଁ ଯେଉଁ ଟିଭି ରେକ୍ ପାଖରେ ମୁଁ ଦୁଇଟା ବନେଇକି ରଖିଥିଲି, ପଡ଼ିକି ସେ ଭାଙ୍ଗିଗଲା, ଆଉ ବନେଇନି। ଏବେ ରଖିଥିଲି ଦୁଇଟା ବୋତଲ, ତ ସବୁ ବନେଇଛି ଯାହାଙ୍କ ପାଇଁ। ତ ଚାଲନ୍ତୁ, ମୁଁ ବନେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବା। ଆଉ ଏଥିରେ ନା ମୁଁ ଏବେ ଯେଉଁ ବନଉଛି, ଏଥିରେ ସବୁ ପ୍ରକାର ନେଲ୍ ପଲିସ୍ ଅଳ୍ପ ଅଳ୍ପ ମିଶେଇକିରି ଜିଙ୍କ୍ ବାଲା ମଧ୍ୟ ତାକୁ ଦେଇଥିଲି ଅଳ୍ପ ଅଳ୍ପ ସାଇନିଂ ଦେବା ପାଇଁ। ତ ଏଇଟା ବନଉଛି ଗୋଟେ ବୋତଲ, ଦେଖନ୍ତୁ। ତ ଦେଖନ୍ତୁ, ଏବେ ଏଗୁଡ଼ାକ ସବୁ ରେଡ଼ି ହେଇଗଲା, ବାକି ରହିଲା ବଡ଼ଟା। ତ ଏବେ ମୁଁ ସେଇଟାକୁ ସେଲୋ ଟେପ୍ ପୂରେଇକିରି ଗୋଲ୍ଡେନ୍ କଲର୍ ବାହାରେ ନେଇକି ସ୍ପ୍ରେ କରିକି ଆଣିବା। ତ ମୁଁ ଏବେ ଗୁରେଇ ନିଏ।
ତ ଦେଖନ୍ତୁ, ଏବେ ମୁଁ ଘୁରେଇ ସାରିଲିଣି। ତ ଚାଲନ୍ତୁ ବାହାରକୁ ଯିବା। ତ ଦେଖନ୍ତୁ, ସ୍ପ୍ରେ କରିଦେଲି, ଶୁଖିବା ପାଇଁ ଛାଡ଼ିଦେବି ୟାକୁ। ଆଉ ଏଇଗୁଡ଼ାକ ଏବେ ଲେସ୍ ଜୁଟ୍ ରୋପ୍ ମୁଁ କେମିତି କ'ଣ ରେଡ଼ି କରୁଛି, ତ ଦେଖି ନିଅନ୍ତୁ। ମୁଁ ଫେଭିକଲ୍ରେ ବନାଉଛି, ଆପଣମାନେ ଯଦି ଚାହିଁବେ ଗ୍ଲୁ ଗନ୍ରେ ମଧ୍ୟ ବନେଇ ପାରିବେ। ଗ୍ଲୁ ଗନ୍ ମୋ ପାଖରେ ଅଳ୍ପ ଅଛି, ତ ସେଥିପାଇଁ ମୁଁ ଗ୍ଲୁ ଗନ୍ ନେଇ ଫେଭିକଲ୍ରେ ହିଁ ବନେଇଛି। ତ ଦେଖନ୍ତୁ, ସବୁ ବନେଇ ବି ସାରିଲିଣି। ଏଇଟା ନା ଏସବୁ ଯେଉଁ ମୋର ଗୋଟେ ଅଳ୍ପ ଅଳ୍ପ ସବୁ ନେଲ୍ ପଲିସ୍ ଥିଲା, ଯେଉଁ କଲର୍ ଆଗ ଝିଅ ପସନ୍ଦ କରିନି, ନେଇକି ଆସିଥିଲା କିନ୍ତୁ କେବେ ଲଗେଇନି। ତ ମୁଁ ଭାବିଲି ତାକୁ ଶୁଖିବା ଅପେକ୍ଷା ମୁଁ ଏମିତି ତାକୁ ବନେଇ ଦେଇଛି। ତ ଦେଖିନିଅନ୍ତୁ, ଏଇଟା ଫ୍ଲାୱାର ବେସ୍ କଲେ ହେବ, ନଚେତ LED light ଦେଇକିରି ତାକୁ ସଜେଇଲେ ମଧ୍ୟ ହେବ। ଆଉ ଏଇସବୁ ଗୋଟେ ଏଇଟା ଲେସ୍ଟେ ଦେଇଛି, ଦେଖନ୍ତୁ, କଣ୍ଠିବାଲା। ଆଉ ଏଇଟା ସବୁ ଯେଉଁ ଜୁଟ୍ର ସେଇଟା କ'ଣ ରସି ଗୁଡ଼ାକ, ତ ତାକୁ ମୁଁ ଏଇ ଟାଇପ୍ର ରାଉଣ୍ଡ କରି ଲଗେଇ ଦେଇଥିଲି। ତାପରେ ମୁଁ କଲରିଂ କରିଦେଇଛି। ଆକୁ ଫ୍ଲାୱାର ବେସ୍ ବନେଇଲେ ମଧ୍ୟ ହେବ। ଆଉ ଗୋଟେ ରେଡ଼୍ କଲର୍ ଉପରେ ଦେଇଦେଇଛି କଲର୍, ୟେଲୋ, ଗ୍ରୀନ୍ ଏମିତି ଦେଇଦେଇଛି। ଆଉ ଏଗୁଡ଼ାକ ଯେଉଁ ପେସ୍ତା ବାଦାମର ତା ଛିଲକା ଗୁଡ଼ାକ ଥିଲା, ମୁଁ ତାକୁ ଫୋପାଡ଼ି ନଥିଲି। ତାକୁ ଗୋଲ୍ଡେନ୍ କଲର୍ ସ୍ପ୍ରେ କରିକିରି ତାକୁ ଏଇ ଟାଇପ୍ର ଗ୍ଲୁ ଗନ୍ରେ ସବୁ ଲଗେଇଦେଲି। ତ ଇଏ ରେଡ଼ି ହେଇଗଲା ଗୋଟେ। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଏଥିରେ ନା LED light ମଧ୍ୟ ଦେଇକିରି ରଖିଲେ ବହୁତ ଭଲ ଦେଖାଯିବ। ତ ଦେଖିନିଅନ୍ତୁ, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଏସବୁ ଗୁଡ଼ାକ ମୋତେ କହିଥିଲେ, ତ ମୁଁ ସବୁ ବନେଇ ଦେଇଥିଲି। ଆମ ଯା ଆଉ ଭଉଣୀମାନେ ସବୁ ଏମିତି କହିଥିଲେ। ଆଉ ଏଇଟା ଗୋଟେ କ୍ୟାଚ୍, ଏଇଟା ନା ଚିଲି ସସ୍ ବୋତଲଟା, ଦେଖିନିଅନ୍ତୁ। ଆକୁ ମଧ୍ୟ ଏଠି ଗୋଟେ ରସିରେ ଲଗେଇକିରି ତାକୁ କେଉଁଠି ମଧ୍ୟ ହ୍ୟାଙ୍ଗିଂ କରିପାରିବେ। ଆଉ ଏଇଟା ଦେଖିନିଅନ୍ତୁ, ଏଇଟା ଗୋଟେ କ୍ୟାଚଅପ୍ର ବୋତଲଟା। ତାକୁ ମୁଁ ଏମିତି ଏ ମଝିରେ ତାକୁ ସେଲୋ ଟେପ୍ ଦେଇକିରି ଛାଡ଼ି ଦେଇଥିଲି। ତାପରେ ଗୋଲ୍ଡେନ୍ କଲର୍ ସ୍ପ୍ରେ ବି କରିଦେଇଛି। ଆଉ ଏ ଲେସ୍ ଗୁଡ଼ାକ ଦୁଇପଟେ ଦୁଇଟା ଦେଇଦେଇଛି। ଏଥିରେ ମଧ୍ୟ ଗୋଟେ ସିଲଭର କଲର୍ ଗୋଟେ ବଟନ୍ରେ ଦେଇକିରି ଆଉ ସେ ଯେଉଁ ପେସ୍ତା ବାଦାମର ହିଁ ଛିଲକା ତାକୁ ଦେଇକିରି, ତ ଦେଖିନିଅନ୍ତୁ, ଏପଟେ ଉପରେ ଗୋଟେ ସେଲୋ ଟେପ୍ ଦେଇଥିଲି, ତଳେ ଗୋଟେ ଦେଇକିରି କଲର୍ ସ୍ପ୍ରେ କରିଦେଇଥିଲି, ସ୍ପ୍ରେ କଲର୍। ଆଉ ଏ ଉପରେ ମଧ୍ୟ ଗୋଟେ ଲେସ୍ଟେ ଲଗେଇ ଦେଇଛି। ଆଉ ଏଥିରେ ମୁଁ ଗୋଟେ LED ଲାଇଟ୍ଟେ ଦେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖିନିଅନ୍ତୁ କେତେ ଭଲ ଦେଖାଯାଉଛି। ଏ ଟାଇପ୍ର ଏଇଟା ଦେଖାଯାଉଛି। ଆସୁ, ଲାଇଟ୍ଟା ବନ୍ଦ କରୁ। ତ ଦେଖିନିଅନ୍ତୁ, ଏଇଟା ମଧ୍ୟ କେତେ ଭଲ ଦେଖାଯାଉଛି, ପୁରା କଲରଫୁଲ୍ ବାଲା। ଏଇଟା ମଧ୍ୟ ଏମିତି LED light ଦେଇକିରି ଆପଣମାନେ ଯେଉଁଠି ବି ରଖିପାରିବେ। ଦେଖିନିଅନ୍ତୁ କେତେ ଭଲ ଦେଖାଯାଉଛି, ପୁରା ଟେବଲ୍ ଲ୍ୟାମ୍ପ ଭଳିଆ। ମୁଁ ଗୋଟେ LED light ଲଗେଇଛି।
ଆପଣମାନେ ଯେକୌଣସି ବୋତଲରେ ତାକୁ ବନେଇକିରି ଲଗେଇଲେ ମଧ୍ୟ ଦେଖନ୍ତୁ କେତେ ଭଲ ଦେଖାଯାଉଛି। ତ ମାନେ ଅଳ୍ପ ଦେଖେଇଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ମଧ୍ୟ ସେଇଟା ତ ଦେଖିଲେ ଆପଣମାନେ ସବୁ କେମିତି ବନେଇଥିଲି। ଆଉ ଏଇଟା ମଧ୍ୟ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଏମିତି ବୋତଲ ଗୁଡ଼ା ରହୁଛି ତ ଏମିତି ବନେଇ ଦିଅନ୍ତୁ। ତ ଏଇଟା ନା ପୁରା ପିଙ୍କ କଲର୍ ନେଲ୍ ପଲିସଟା ପୁରା ଦେଇଦେଇଛି, ଆଉ କଲର୍ ଆଉ ପିଙ୍କ କଲର୍ ସ୍ପ୍ରେ କରିକିରି ଏଇଠି ଗୋଟେ ଲେସ୍ଟେ ଦେଇଦେଇଛି ଷ୍ଟୋନ୍ ବାଲା। ଆଉ ଏଠି ଦେଖନ୍ତୁ, ଜୁଟ୍ ରୋପ୍ ଦେଇକି ଏମିତି ବନେଇ ଦେଇଛି। ଆଉ ଏଇଟା ମଧ୍ୟ ତ ଦେଖିନିଅନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ କଲର୍ ସ୍ପ୍ରେ କରିଥିଲି ଯେଉଁ, ସେଥିରେ ଏଗୁଡ଼ା କଲରିଂ କରିକିରି ଲେସ୍ ଏଥିରେ ଗୋଟେ ଲଗେଇକି ବଟନ୍ଟେ ଦେଇଦେଇଛି, କଲରଫୁଲ୍ ବଟନ୍ଟେ। ଆଉ ଏଇଟାକୁ ମଧ୍ୟ ଆପଣମାନେ ତ ଦେଖିଲେ କେମିତି କ'ଣ କରିଛି। ଆଉ ଗୋଲ୍ଡେନ୍ କଲର୍ ସ୍ପ୍ରେ କରି ବଟନ୍ ଗୁଡ଼ାକ ଲଗେଇ ଦେଇଛି, ଜୁଟ୍ ରୋପ୍ଟେ ଦେଇଦେଇଛି। ଆଉ ଏଇଟାରେ ଗୋଟେ ଗୋଲ୍ଡେନ୍ କଲର୍ ଗୋଟେ ତଳେ ଗୋଟେ ଦେଇଦେଇଛି, ଉପରେ ଗୋଟେ ଦେଇଦେଇଛି ଏମିତି। ଏଇଟା ସବୁ ମନି ପ୍ଲାଣ୍ଟ ଲଗେଇଲେ ହେବ, ନଚେତ ଫ୍ଲାୱାର ବେସ୍ କରିକିରି କେଉଁଠି ବି ରଖିପାରିବେ। ତ ଦେଖିନିଅନ୍ତୁ, ଏଇଟାକୁ ମଧ୍ୟ ଏମିତି ଛୋଟ ଗୋଟେ ବଟରଫ୍ଲାଏଟେ, ଲେସ୍ଟେ ଆଉ ଛୋଟ ଷ୍ଟୋନ୍ ଗୁଡ଼ାକ ଦେଇଦେଇଛି। ତ କେଉଁଟା ଭଲ ଲାଗିଲା ଆପଣମାନଙ୍କୁ, କେଉଁଟା ବେଶୀ ଭଲ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ତ ଦେଖିନିଅନ୍ତୁ, ଗୁଡ଼ିଏ ବନେଇଛି। ରେଡ଼ି ହେଇଗଲା।
ଆଉ ଦେଖିକି ଦେଖି।
ନା।
Hello friend.
High friends, ଭିଡ଼ିଓକୁ ଲାଇକ୍ କରିବ।
ଆଉ କଣ କହ, ଦୀପା କହୁଛି, ହଁ କହ।
ଏ ଭିଡ଼ିଓକୁ ଲାଇକ୍ କରିବ।
ଆଉ କହୁନ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ସେୟାର କରିବ, ସବସ୍କ୍ରାଇବ୍ କରିବ।
ବାଏ।
ବାଏ।